ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପରିବେଶ ପ୍ରଦୂଷଣ ପାଇଁ ଇଟାଭାଟି ବନ୍ଦ କରିବାକୁ ଜିଲ୍ଲାପାଳଙ୍କ କଡ଼ା ନିକଟରେ ଦାବି। ଜଗତସିଂହପୁର ଜ଼ିଲ୍ଲା ଅନ୍ତର୍ଗତ ଓଡିଶୋ ପଞ୍ଚାୟତ ଅବଧିଆନନ୍ଦପୁର ଗ୍ରାମରେ ଅଧିକାଂଶ ସ୍ଥାନରେ ବେଆଇନ ଭାବେ ଇଟା ମାଫିଆମାନେ ଇଟାଭାଟି ପୋଡ଼ିବା ଦ୍ୱାରା ଇଟାଭାଟି ଧୂଆଁରେ ଗ୍ରାମ୍ୟ ପରିବେଶ ପ୍ରଦୂଷଣ ହେଉଛି। ଗ୍ରାମରେ ଥିବା ଆଜ୍ମା, ହାଟ ଆଦି ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ସ୍ଥଳେ ଜ଼ିଲ୍ଲା ପ୍ରଶାସନ ତୁରନ୍ତ ବେଆଇନ ଇଟାଭାଟି ବନ୍ଦ କରିବାକୁ ଗ୍ରାମର ବୁଦ୍ଧିଜୀବୀ ଜନସାଧାରଣଙ୍କ ଅନେକବାର ଦାବି କଲେ ମଧ୍ୟ ଜ଼ିଲ୍ଲା ପ୍ରଶାସନ ଓ ଇଟା ମାଫିଆଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ଯୋଗୁଁ ରୋଗାଗ୍ରସ୍ତ ଜନସାଧାରଣ ଜୀବନଯାପନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଓଡିଶୋ ପଞ୍ଚାୟତ ଅବିଧିଆନନ୍ଦପୁର ଗ୍ରାମରେ। ଏହି ଗ୍ରାମରେ ସମାଜସେବୀ ପୁରୁଷୋତ୍ତମ ପ୍ରଧାନ ଦୀର୍ଘଦିନ ହେବ ଆଜ୍ମା ରୋଗରେ ପୀଡ଼ିତ। ତାଙ୍କ ଘରେ ନିକଟରେ ଇଟା ମାଫିଆ ଇଟା ଭାଟିରେ ନିଆଁ ଲଗାଇବା ଦ୍ୱାରା ଭାଟିରୁ ନିର୍ଗତ ଧୂଆଁରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଗ୍ରାମାଞ୍ଚଳର ସାହି ବସ୍ତି ନିକଟରୁ ବେଆଇନ ଇଟାଭାଟି ବନ୍ଦ କରିବା ପାଇଁ ପୁରୁଷୋତ୍ତମ ଜ଼ିଲ୍ଲାପାଳ, ଏସ୍ପି, ତହସିଲଦାର, ରାଜସ୍ବ କମିଶନର, ମୁଖ୍ୟମନ୍ତ୍ରୀ ଆଦିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ଆଜ୍ଞା ପୁରୁଷୋତ୍ତମ ପ୍ରଧାନ। ମୁଁ ଜଣେ ସିନିୟର ସିଟିଜେନ୍ ଆଉ ମଧ୍ୟ ସମାଜସେବୀ। ଆଉ ପୂର୍ବରୁ ରାଜନୀତିରେ ଥିଲି, କିନ୍ତୁ ରାଜନୀତି ଦେଖିଲି ବର୍ତ୍ତମାନ କଳୁଷିତ ରାଜନୀତି। ତେଣୁ କଳୁଷିତ ରାଜନୀତିକୁ ତ୍ୟାଗ କରି ବର୍ତ୍ତମାନ କିଛି ସମାଜସେବା କରୁଛି। ମୋତେ ବର୍ତ୍ତମାନ 67 ବର୍ଷ। ମୁଁ ଜଣେ ଆଜ୍ଞା ଆଜମା ପେସେଣ୍ଟ। ମୋ କଥାବାର୍ତ୍ତାରୁ ଆପଣ ଆଜ୍ଞା ଜାଣିପାରୁଥିବେ ମୁଁ କେତେ ଦୂର ଆଜ୍ଞା ଆଜମାରେ ପୀଡ଼ିତ। ବର୍ତ୍ତମାନ ମୋ ଘର ଆଗରେ ଆଜ୍ଞା ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଏଇଠି ଘର ସାମ୍ନାରେ ଇଟା ଭାଟି ତିଆରି ହେଉଛି। ମୁଁ ଆଜ୍ଞା ଜିଲ୍ଲାପାଳ, ତହସିଲଦାର, ମୁଖ୍ୟମନ୍ତ୍ରୀ, ରେଭିନ୍ୟୁ ସେକ୍ରେଟାରୀଙ୍କୁ ମଧ୍ୟ ଇମେଲ୍ ମାଧ୍ୟମରେ ଆଉ ନିଜ ପର୍ସନାଲ୍ ଭେଟି ଜିଲ୍ଲାପାଳ ମହୋଦୟଙ୍କୁ ତ ଦର୍ଶାଇଥିଲି। ଆପଣମାନେ ଜାଣିଥିବେ ସାରା ଭାରତବର୍ଷ ବର୍ତ୍ତମାନ ପ୍ରଦୂଷଣ ପାଇଁ ଯେଉଁଭଳି ଅବସ୍ଥା, ଦିଲ୍ଲୀ, ହରିୟାଣା ବିଭିନ୍ନ ଜାଗାରେ ଯେଉଁଭଳି ଚାଷୀମାନେ କୁଟା ପୋଡ଼ି ଯେଉଁ ଧୂଆଁ ପ୍ରଦୂଷଣ ହେଲା, ଯେଉଁଭଳି ଭାବେ ବର୍ତ୍ତମାନ ଅବସ୍ଥା ଆଜ୍ଞା, ଏମିତି ଓଡ଼ିଶାରେ ବି ବହୁତ ଅନେକ ଆଜମା ପେସେଣ୍ଟ, ଯେଉଁମାନେ ହାର୍ଟ ପେସେଣ୍ଟ ଅଛନ୍ତି, ଯେଉଁମାନଙ୍କ ଠାରେ ଏ ଯେଉଁ କୋଇଲାରେ ଆଜ୍ଞା ଇଟା ପୋଡ଼ା ହେବ, ସେ ଇଟା ଆଉ ଯେଉଁ ଧୂଆଁ ନିର୍ଗତ ହେବ କୋଇଲା ଭାଟି। ଗଲା ବର୍ଷ ଆଜ୍ଞା ବାଲିକୁଦା ତହସିଲଦାର, ସେଠି ଲୋକ ଅଭିଯୋଗ କରିଥିଲେ, ବାଲିକୁଦା ତହସିଲଦାର ଫାୟାର ବ୍ରିଗେଡ଼ ପଠେଇ ପାଣି ପକାଇ ଇଟା ଭାଟି ଲିଭେଇଥିଲେ। ସେ ବିଷୟ ବି ମୁଁ ଆଜ୍ଞା ଜଗତସିଂହପୁର ତହସିଲଦାର, ଜିଲ୍ଲାପାଳଙ୍କୁ ଜଣେଇଛି। ତାପରେ ମୁଁ ଆଜ୍ଞା ରେଭିନ୍ୟୁ ସେକ୍ରେଟାରୀ ତଥା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ଯଦି ଓଡ଼ିଶାରେ ଆମ ଜଗତସିଂହପୁରରେ ବିଶେଷ କରି ଏ ଯେଉଁ ଇଟା ବ୍ୟବସାୟୀମାନେ ତହସିଲଦାର ଏବଂ ଜିଲ୍ଲାପାଳମାନଙ୍କୁ ଉତ୍କୋଚ ଦେଇ ବର୍ତ୍ତମାନ ଇଟା ଭାଟି ତିଆରି କରି ଫାଇଦା ଉଠାଇବାରେ ଲାଗିଛନ୍ତି, ତେଣୁ ଏଇଟାକୁ ତୁରନ୍ତ ବନ୍ଦ ହେବା ପାଇଁ ମୁଁ ପ୍ରଶାସନକୁ ନିବେଦନ କରୁଛି, ରାଜ୍ୟ ସରକାରଙ୍କୁ ବି ନିବେଦନ କରୁଛି। ଯଦି ଆଜ୍ଞା ମୋ ଘର ପାଖରେ ଇଟା ଭାଟି ଲାଗି ମୋ ସ୍ୱାସ୍ଥ୍ୟ ପ୍ରତି ଆଘାତ ଘଟିଲା, ମୋର ଏକା ନୁହେଁ ଆଜ୍ଞା, ଜଗତସିଂହପୁର ଜିଲ୍ଲାରେ ଯଦି ଏଇ ହାର୍ଟ ପେସେଣ୍ଟ, ଆମ ଭଳି ଆଜମା ପେସେଣ୍ଟଙ୍କ ଉପରେ ନିଶ୍ଚିନ୍ତ ଭାବେ ପ୍ରଭାବ ଆସିବ। ଯଦି ପ୍ରଭାବ ଆସିଲା, ମୁଁ ବାଧ୍ୟ ହିଁ ଆଜ୍ଞା ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଆତ୍ମାହୁତି ଦେବି।